ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର ଆପଣମାନଙ୍କୁ ଜଣାଇବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଦେଶରେ ବଢ଼ିଲା ଲକଡାଉନ୍ ଅବଧି। ଦେଶରେ 21 ଦିନିଆ ଲକଡାଉନ୍ ଆଜି ପରିସମାପ୍ତି ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆଜି ଦିନ 10ଟା ସମୟରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ଲକଡାଉନ୍ ବଳବତ୍ତର ରହିବ, ଦେଶବାସୀ ଏହାକୁ ପାଳନ କରିବେ। ଦେଶବାସୀଙ୍କୁ, ଦରିଦ୍ର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଥିଲେ। ତେଣୁ ବର୍ତ୍ତମାନର ଖବର ଅନୁସାରେ ଦେଶରେ ମେ 3 ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 3 ପର୍ଯ୍ୟନ୍ତ ଲକଡାଉନ୍ ଦେଶରେ ବଳବତ୍ତର ରହିବ। ନମ୍ବର 2, ଆସନ୍ତା ମେ 3 ପର୍ଯ୍ୟନ୍ତ ଗଡ଼ିବ ନାହିଁ ଟ୍ରେନ୍। ମହାମାରୀ ମୁକାବିଲା ପାଇଁ ଦେଶରେ ଲକଡାଉନ୍ ଅବଧିକୁ ମେ 3 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ରେଲୱେ ଘୋଷଣା କରି ଯେ ଆସନ୍ତା ମେ 3 ପର୍ଯ୍ୟନ୍ତ ସମସ୍ତ ପାସେଞ୍ଜର ଟ୍ରେନ୍ ଗଡ଼ିବ ନାହିଁ। ଏଣୁ ଆସନ୍ତା ମେ 3 ପର୍ଯ୍ୟନ୍ତ ସମସ୍ତ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ ନାହିଁ ବୋଲି ଭାରତୀୟ ରେଳବାଇ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ନମ୍ବର 3, ସମସ୍ତ ଜାତୀୟ ଓ ଆନ୍ତର୍ଜାତୀୟ ଫ୍ଲାଇଟ୍କୁ ଉଡ଼ାଣ ବନ୍ଦ କରାଯାଇଛି। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଦେଶରେ ଲକଡାଉନ୍ ଅବଧି ମେ 3 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ ଏ ସୂଚନା ଆସିଛି ଯେ ଆସନ୍ତା ମେ 3 ପର୍ଯ୍ୟନ୍ତ ସମସ୍ତ ଜାତୀୟ ଓ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ ବୋଲି ସୂଚନା ଆସିଛି। ତେଣୁ ସମସ୍ତ ଫ୍ଲାଇଟ୍ ସେବା ମେ 3 ପର୍ଯ୍ୟନ୍ତ ଉଡ଼ିବ ନାହିଁ। ତେଣୁ ଭାରତ ସରକାରଙ୍କ ପକ୍ଷରୁ ଆକୁ ମଧ୍ୟ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ସମସ୍ତ ଜାତୀୟ ଏବଂ ଆନ୍ତର୍ଜାତୀୟ ଫ୍ଲାଇଟ୍ ସେବା ଟୋଟାଲି ବନ୍ଦ ଘୋଷଣା କରାଯାଇଛି ମେ 3 ପର୍ଯ୍ୟନ୍ତ। ନମ୍ବର 4, ଚୀନକୁ ଚେତାବନୀ ଦେଲା ଆମେରିକା। କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନର ଖବର ଅନୁସାରେ 1,25,000 ଲୋକ ବିଶ୍ୱରେ ମୃତ୍ୟୁବରଣ କରିସାରିଲେଣି। ଏହି ଅବସରରେ ଚୀନକୁ ଟାର୍ଗେଟ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ସମଗ୍ର ବିଶ୍ୱକୁ ଓ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମିଛ କହିଛି, ଯାହାର ପରିମାଣ ସାରା ବିଶ୍ୱ ଭୋଗୁଛି। ଏଥିପାଇଁ ଚୀନକୁ ଟାର୍ଗେଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାର ପରିମାଣ ଭୋଗିବାକୁ ପଡ଼ିବ ବୋଲି ଚୀନକୁ ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନମ୍ବର 5, 17ରୁ କାଳବୈଶାଖୀ ବର୍ଷା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାରେ ଲାଗିଛି। ଅସହ୍ୟ ତାତି ଦେଖିବାକୁ ମିଳୁଛି ରାଜ୍ୟରେ। 17 ତାରିଖରୁ କାଳବୈଶାଖୀ ହେବାର ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। 7ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ କାଳବୈଶାଖୀର ସମ୍ଭାବନା ରହିଛି 17 ତାରିଖରୁ। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ଆସିଛି। ତେଣୁ ଇଏ ଥିଲା କିଛି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ତେଣୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।